ମଡ଼ିଆ ଚାଷ ଗୋଟେ ଦେଖନୁ, ଏତେ ବଢ଼ିଆ ଚାଷ ଯେ ଅଧିକା ପଇସା ସେନେ ମିଲ୍ସି ଆଜ୍ଞା। ଆଉ ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ସି। ବେଶୀ କରି ଖାଇବା ଲାଗି ବୋଇଲେ ଆମର୍ ଖରା ମାସେ ବେଶୀ ବଢ଼ିଆ ଲାଗ୍ସି ଖାଇବା ଲାଗି ମଡ଼ିଆ। ତ ନାଇଁ କହେସନ୍ କି ଆମର୍ ଗାଁ ଗହଲି ମନକେ, ଯାର୍ ମଡ଼ିଆ ତାର୍ ଅଡ଼ିଆ ବୋଲସନ୍। ଆର୍ କେତେ କେତେଟା ଲୋକମାନେ ଅଛନ୍ ଯେ, ବୁଆ ଗୋ, ହେ ମଡ଼ିଆ ଖାଇଲେ ମୋର୍ ଅତି କଲିଆ ହେବା ବୋଲସନ୍ ଆଜ୍ଞା। ମହାନ ମୁସ୍କିଲ କଥା ଶୁଣଲ ବୋଇଲେ। ହେଲେ ପୂର୍ବତନ ସରକାର ଥିଲା ବେଲେ ଆରମ୍ଭ କରିଥିଲେ ମିଲେଟ୍ ମିଶନ ବୋଲିକରି। ଆର୍ ଇ ଯେନ୍ ମିଲେଟ୍ ମିଶନ ଦ୍ୱାରା ଆମର୍ ଚାଷୀ ଭାଇମାନେ ଏଥର ଉପକୃତ ହେଇପାରବେ। ଖାସ୍ କରି ଦେଖନ୍, ଆମେ ଯେତେବେଲେ ଧାନ ମଣ୍ଡିରେ ଧାନଟା ବିକୁଛୁଁ, ଆପଣକେ କେତେ ଟଙ୍କା କୁଇଣ୍ଟାଲ ବିକୁଛନ୍ ନା 3100 ଟଙ୍କା ପର କୁଇଣ୍ଟାଲ ହିସାବରେ ବିକୁଛନ୍ ଆଜ୍ଞା। କିନ୍ତୁ ଆପଣକେ 5 କେଜି ଲେଖା ଆପଣ କଟନୀ ଛଟନୀ ହଉଛି। ଫେର୍ ବସ୍ତା ପିଛା ଟୋଟାଲ ଦେଖୁନ୍ ବୋଲେ କୁଇଣ୍ଟାଲକେ ଯଦି ଆମେ ଧାନ ବିକୁଛୁଁ ବୋଲେ 8 କେଜି ପତେ କଟନୀ ଛଟନୀ ହଉଛେ। ବାକି ଗାଁନେ ହଉଛେ କି ନାଇଁ ହେବା କହି ନାଇଁ ପାରେ, ଆମ ଗାଁରେ 8 କେଜି ପତେ କଟନୀ ଛଟନୀ ହଉଛେ ଆଜ୍ଞା। ତ ଇ ଯେନ୍ ଧାନ ମଣ୍ଡି ନେ ହେଲେ ଇ ଯେନ୍ ମଣ୍ଡିଆରେ କେବଳ ଆପଣ 1 କେଜି କେବଳ ବସ୍ତା ପିଛା କାଟବେ, ସେନୁ ଆର୍ କୌଣସି ଟୋଟାଲ ନାଇଁ କାଟନ୍ ଆଜ୍ଞା। ବର୍ଷ ମାଣ୍ଡିଆ ରେଟ୍ଟା କେତେ ଅଛେ, ଆଉ କେତେ ତାରିଖରୁ ମଣ୍ଡି ଖୁଲବା, କେନ୍ କେନ୍ ଚାଷୀ ଭାଇମାନେ କାଣା କରବେ, ସବୁ ଡିଟେଲଟା ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ବତାବି। ତ ତେଣୁକରି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍, ଆରାମସେ ଆପଣମାନେ ଜାଣିପାରବେ। ମଡ଼ିଆ ଚାଷ ନାଇଁ କରିଥିଲେ ବି ଆପଣମାନେ ଜାଣିଥନ୍ ମଡ଼ିଆ ରେଟ୍ ବିଷୟରେ, ତାର ସଙ୍ଗେ ସଙ୍ଗେ ଇନର ଉପକାରିତା କାଣା ଅଛେ, ଗଭର୍ଣ୍ଣମେଣ୍ଟ ଇନେ କେନ୍ କେନ୍ ଫେସିଲିଟି ଦଉଛନ୍, ଆପଣମାନେ ନିହାତି ଭାବରେ ଜାଣବା ଜରୁରୀ ଏ। ଶ୍ରୀ ଅନ୍ନ ଅଭିଯାନ, ସରକାର ମଣ୍ଡି ମାଧ୍ୟମରେ ଚାଷୀମାନଙ୍କ ଠାରୁ କିଣୁଛନ୍ତି ମାଣ୍ଡିଆ। ଅଧିକରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ମାଣ୍ଡିଆ ସଂଗ୍ରହ କ୍ରୟ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଚଳିତ ଖରିଫ ବର୍ଷ ମାଣ୍ଡିଆ ସଂଗ୍ରହ 1 ଜାନୁଆରୀ 2026 ଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ମନେ ରଖନ୍, ଇ ବର୍ଷ ଯେନ୍ ମଣ୍ଡିଆଟା ବିକ୍ରି କରବେ, ମଣ୍ଡିଟା ଆରମ୍ଭ ହେବା 1 ଜାନୁଆରୀରୁ 31 ମାର୍ଚ୍ଚ ପତେ, ଯେନ୍ଟାକି ଆମ ଚାଷୀମାନେ ମଣ୍ଡିଆଟା ଆପଣଙ୍କର ନିକଟସ୍ଥ ମଣ୍ଡିରେ ଆପଣ ବିକି ପାରବେ। ଚାଷୀମାନେ ଆଧାର ସଂଲଗ୍ନ ବ୍ୟାଙ୍କ ଖାତା ମାଧ୍ୟମରେ ନିଜର ପ୍ରାପ୍ୟ ପାଇପାରିବେ। ମାନେ ଯେନ୍ ଆପଣଙ୍କର ଯେନ୍ତା ଆପଣମାନେ ଧାନ ମଣ୍ଡିରେ ଧାନ ବିକୁଛନ୍, ସେନେ ଆପଣଙ୍କର ଡିବିଟି ମାଧ୍ୟମରେ ପଇସା ଆସୁଛେ, ତ ଏଇଟା ବି ଯେନ୍ଟାକି ଆପଣଙ୍କର ଡିବିଟି ମାଧ୍ୟମରେ ପଇସାଟା ଆସବା ଆଜ୍ଞା। ଅଧିକ ସୂଚନା ପାଇଁ ନିକଟସ୍ଥ ବ୍ଲକ କୃଷି ଅଧିକାରୀ ସହ ଯୋଗାଯୋଗ କରିବାକୁ ଅନୁରୋଧ ବୋଲି ଲେଖା ହେଇଛି। ଯେନ୍ତା ଆମେ ଧାନର ଏଫଏକ୍ୟୁ ମାନ ଚେକ୍ କରସୁଁ, ଠିକ୍ ସେଭଳିଆ ଇଟା ବି ଯେନ୍ଟା ମଣ୍ଡିଆର ବି ଏଫଏକ୍ୟୁ ମାନ ଧାନର ଚେକ୍ କରାଯିବା। ବାହ୍ୟ ପଦାର୍ଥ ଯଥା ମାଟି, ଗୋଡ଼ି, ଧୂଳି, ବାଲି ଇତ୍ୟାଦି ଯେନ୍ଟାକି 1% ରହିବା। ଅନ୍ୟାନ୍ୟ କେତେ ରହିବା? ଅନ୍ୟାନ୍ୟ ଖାଦ୍ୟ ଶସ୍ୟ ଯେନ୍ଟାକି 1% ରହିବା। କ୍ଷତିଗ୍ରସ୍ତ ଭଗ୍ନ ମାଣ୍ଡିଆ ଶସ୍ୟ କେତେ ରହିବା ନା 1% ରହିବା। ଆଂଶିକ ଭଗ୍ନ ମାଣ୍ଡିଆ ଶସ୍ୟ କେତେ ରହିବା ନା ଆପଣଙ୍କର 2% ରହିବା। ଆଉ ଆର୍ଦ୍ରତା ଯେନ୍ ଜଳବାୟୁ ଅଂଶ ଯେନ୍ ରହୁଛେ, ଆପଣ କେତେ ରହିବା କଥା ନା 12%। ଆମେ ଯେନ୍ ମଏଶ୍ଚର ବୋଲି କହୁଛୁ, ତ ସେଇଟା ଆପଣ 12% ରହିବା କଥା, ସେନାର ଅଧିକା ନାଇଁ ରହିବା କଥା। ଆର୍ ମାଣ୍ଡିଆରେ ପ୍ରାୟତଃ ଶୁଖା ରହିସି, କିଛି ଅସୁବିଧା ନାଇଁ ଥାଏ। ଇ ମଣ୍ଡିଆ ରେଟ୍ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବା ଆଜ୍ଞା। କେନ୍ତା ନା ମଣ୍ଡିଆ ଦେଖୁନ୍, ଆମେ ଧାନ କୁଇଣ୍ଟାଲ ଆମେ କେତେ ଟଙ୍କା ପାଉଛୁ ଆଜ୍ଞା? 3100 ପର କୁଇଣ୍ଟାଲ ହିସାବରେ ଆମକେ ଚାଷୀ ଭାଇମାନକେ ଦଉଛନ୍। ହେଲେ କେତେବେଲେ ପଇସା ଆସଲା ବେଲେ ଲେଟ୍ ହଉଛେ, କିନ୍ତୁ ମଡ଼ିଆର ପଇସା ନାଇଁ, ହେନ୍ତା ନାଇଁ ଆଜ୍ଞା। ସାଙ୍ଗେ ସାଙ୍ଗେ ଆପଣଙ୍କର ପଇସାଟା ଆସିଯିବା, ସାଙ୍ଗେ ସାଙ୍ଗେ ଆପଣମାନେ ପାଇଯିବେ। ମାନେ କେତେ ଟଙ୍କା ଏଇ ବର୍ଷ ରାଜ୍ୟ, ଗଲା ବର୍ଷ 3500 ଥିଲା, ଇ ବର୍ଷ 4500 ଥିଲା, ଇ ବର୍ଷ କେତେ ଅଛି ଚାଷୀମାନଙ୍କ ଲାଗି? 4886 ଟଙ୍କା ପର କୁଇଣ୍ଟାଲ ହିସାବରେ ଆପଣ ପାଇବେ। ମାନେ ଧାନ ଚାଷ କଲେ ବି ହେତ୍କି ପଇସା ନାଇଁ ମିଲବା ଆଜ୍ଞା, କିନ୍ତୁ ଇ ମାଣ୍ଡିଆ ଚାଷ କରୁଛନ୍ ବୋଲେ ଆପଣ ହେତ୍କି ଟଙ୍କା ପଇସା ପାଉଛନ୍। ତ ସବୁଠାରୁ ବେଷ୍ଟ ରହିବା ମାଣ୍ଡିଆ ଚାଷ, ମଣ୍ଡିଆ ଚାଷ ଏକା କରବା କଥା। ଆମେ ନାଇଁ କହିସୁଁ ଆମର ପଶ୍ଚିମ ଓଡ଼ିଶା ମଡ଼ିଆ ବୋଲସୁଁ, ଯାର ମଡ଼ିଆ ତାର ଓଡ଼ିଆ ବୋଲସୁଁ, ହେଲେ ସାହିତ୍ୟ ଭାଷାରେ ମାଣ୍ଡିଆ ବୋଲସନ୍। ଯାର ଯେନ୍ତା ଯେନ୍ ଆଡ଼େ ଚଲିଛେ ସେ ହିସାବରେ ସେ ହିସାବ ଭାଷାରେ କଥା ହଉଛନ୍। ଗୋଟେ କଥା ଜାଣିଛନ୍ କି ନାଇଁ? ଆପଣଙ୍କ କୌଣସି ଅସୁବିଧା ହେଲେ ଆପଣଙ୍କର ଯେନ୍ ନିଃଶୁଳ୍କ ନମ୍ବର ରହୁଛେ, ଯେନ୍ଟାକି 15533 ନମ୍ବର, ଇ ନମ୍ବରକେ ଆପଣମାନେ କଲ୍ କରିକରି ପଚରେଇ ପାରବେ ଆଜ୍ଞା। କିନ୍ତୁ ଆଉ ଗୋଟେ କଥା ଜାଣିଛନ୍ କି ନାଇଁ? ଯେନ୍ ଚାଷୀମାନେ ମାଣ୍ଡିଆ ଚାଷ ପହଲା କରି କରୁଛନ୍, ସେମାନକେ ରାଜ୍ୟ ସରକାର ତରଫରୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍। ପହଲା ବର୍ଷ ଯଦି ଆପଣମାନେ ମାଣ୍ଡିଆ ଚାଷ କରବେ, ରାଜ୍ୟ ସରକାର ତରଫରୁ ଆପଣକେ 15,000 ଟଙ୍କା, ଯେନ୍ଟାକି 10,000 ଟଙ୍କା ପର ହେକ୍ଟର ହିସାବରେ ଆପଣକେ ମିଲସି ଆଜ୍ଞା। ମନେ ରଖୁନ୍, ଯେନ୍ଟାକି ପଇସାଟା ଦିଆଯାଏସି ଏନଜିଓ ସଂସ୍ଥା ତରଫରୁ। ଯେନ୍ ଏରିଆରେ ଏନଜିଓ ସଂସ୍ଥା ମାନେ ଚାଲିଛେ, ସେ ନିହାତି ଜାଣିଥିବେ। ଆମର କଳାହାଣ୍ଡି ଜିଲ୍ଲାରେ ବି ଏନଜିଓ ସଂସ୍ଥା ମାନେ ଚାଲିଛନ୍। ତ ଆପଣକେ ପର ହେକ୍ଟର ହିସାବରେ ଆପଣକେ 10,000 ଟଙ୍କା ପହଲା ବର୍ଷ ପାଇବେ। ତାପରେ 2 ନମ୍ବର ବର୍ଷ ଆପଣମାନେ ମାଣ୍ଡିଆ ଚାଷ କରୁଛନ୍ ବୋଲେ 5-7 ହଜାର ଟଙ୍କା। 3 ନମ୍ବର ବର୍ଷ ଆପଣମାନେ ମାଣ୍ଡିଆ ଚାଷ କରୁଛନ୍ ବୋଲେ ଆପଣ 5000 ଟଙ୍କା। ଏନ୍ତା ହିସାବରେ ଆପଣକେ ପଇସାଟା ଯେନ୍ଟାକି ଏନଜିଓ ସଂସ୍ଥା ମାନେ ଦେସନ୍। କିନ୍ତୁ ଏଇ ବିହନଟା ଆପଣ କେନୁ ପାଇବେ ନା ଆପଣକେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଯେନ୍ ଏଗ୍ରିକଲଚର ଅଫିସ୍ ରହୁଛି, ଏଗ୍ରିକଲଚର ଅଫିସରେ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। କିମ୍ବା ଆପଣଙ୍କର ଘରେ ଯଦି ମାଣ୍ଡିଆ ଯଦି ରଖିଛନ୍, ମୁଠେକ୍ ଯଦି ବୁନି ଦଉଛ ବୋଲେ ଛେଟନେକ୍ ବାହାରି ଯାଉଛି ଆଜ୍ଞା।
ତ ମାଣ୍ଡିଆ ଚାଷକେ ଆପଣମାନେ ନିହାତି ଭାବରେ ଜାଣିପାରିଥିବେ, ଇ ବର୍ଷ କେତେ ଟଙ୍କା ଅଛି ନା 4886 ଟଙ୍କା ପର କୁଇଣ୍ଟାଲ ହିସାବରେ ଆପଣ ଏ ବର୍ଷ ମଣ୍ଡିରେ ବିକି ପାରବେ। କିନ୍ତୁ ଆଉ ଗୋଟେ କଥା ଦେଖନ୍, ଇ ବର୍ଷ କେତେ ତାରିଖ ମଣ୍ଡିଟା ଆରମ୍ଭ ହେଉଛି? 1 ଜାନୁଆରୀରୁ 31 ମାର୍ଚ୍ଚ ଭିତରେ ଆମର ଚାଷୀମାନେ ଯେନ୍ଟାକି ମଣ୍ଡିରେ ବିକି ପାରବେ। ତ ଆପଣଙ୍କ ଅଞ୍ଚଳରେ ମାଣ୍ଡିଆ ଚାଷ ମାନେ କରୁଛନ୍ କି ନାଇଁ କରବା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ଆଜ୍ଞା, ନିହାତି ଭାବରେ କହିବେ। କାଁ ଆଜି ବୋଲେ ବେଶୀ କରି ଦେଖୁନ୍, ଆମର ଏଇ ମାଣ୍ଡିଆ ଚାଷଟା କରାଯାଉଛି କୋରାପୁଟ, ମାଲକାନଗିରି, ରାୟଗଡ଼ା, ତାପରେ କଳାହାଣ୍ଡିର କିଛି ଅଞ୍ଚଳ, ଯେନ୍ ଅଞ୍ଚଳ କି ପାହାଡ଼ିଆ ଅଞ୍ଚଳ ରହୁଛେ, ତ ସେ ଅଞ୍ଚଳ ମାନକେ କରାଯାଉଛି। ଆଶା କରୁଛେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହିଲା କଥା ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଥିବେ, ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କୁ ଜଣେଇଦେମୁ।